Hey, what's up guys, good morning to all, welcome back to my YouTube channel Biker Kisan. 2023 ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଭଲରେ କଟୁ ଏ ବର୍ଷ 2023। ଆପଣଙ୍କର ଫ୍ୟାମିଲି ଆଉ ଆପଣ ଭଲରେ ରୁହନ୍ତୁ ଏବଂ ବହୁତ ଏନ୍ଜୟ କରନ୍ତୁ ବର୍ଷ ସାରା। ମୋର ଠାକୁରଙ୍କ ପାଖରେ ଏଇଟା ହେଉଛି ଦୁଆ। ବର୍ତ୍ତମାନ 2023ର ଫାଷ୍ଟ ସନରାଇଜ୍ ହେଇସାରିଲାଣି, ଯେଉଁଟାକି ମୋ ମୁହଁରେ ପଡ଼ୁଛି। ଆଉ ଏଇଟା ଫାଷ୍ଟ ସନରାଇଜ୍ ମୁଁ ଦେଖୁଛି କେଉଁଠି ନା ରାମେଶ୍ବରମ୍ ଧାମରେ, ଯେଉଁଟାକି ହେଉଛି ତାମିଲନାଡ଼ୁ। ଆଉ ଆମର ସର୍ବଶ୍ରେଷ୍ଠ ଯେଉଁ ଚାରିଧାମ ଅଛି ଇଣ୍ଡିଆର, ଏଇଟା ଗୋଟେ ହେଉଛି ସର୍ବଶ୍ରେଷ୍ଠ ଧାମ ରାମେଶ୍ବର ଧାମ। ତ ଫ୍ରଣ୍ଟ ସାଇଡ଼୍ରେ ଅଛି ସି ବିଚ୍, ମାନେ ବିଚ୍। ତ ଏଇ ଜାଗାକୁ ବିଚ୍ ଯଦି କହିବା, ଏଇଠୁ ଆଉ ଖରାପ କିଛି ନୁହଁ। ତ ହେଉଛି ସମୁଦ୍ର, ଆଉ ସମୁଦ୍ର ସାଇଡ଼୍ରେ, ମାନେ ସମୁଦ୍ର ମୋର ଆଗ ସାମ୍ନାରେ ଏତେ ସାରା ବୋଟ୍ ଅଛି। ଦେଖନ୍ତୁ, ପୁରା ମୁଣ୍ଡ ଖରାପ ହେଇଯିବ। ଆଉ ସୂର୍ଯ୍ୟଙ୍କର ଯେଉଁ କିରଣଟା ପଡ଼ୁଛି, ସକାଳୁ ସକାଳୁ ବଢ଼ିଆ ଲାଗୁଛି। ଦେଖାଉଛି ମୁଁ ବ୍ୟାକ୍ ସାଇଡ଼୍ ଭ୍ୟୁ। ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଆଉ ମନ୍ଦିର ଦେଖାଇ ସାରିଲା ପରେ ଦେଖିବି ଏଠାର ଅପରିଷ୍କାର ଜିନିଷ। ମାନେ ଠାକୁରଙ୍କର ତ ଜାଗା ବହୁତ ପବିତ୍ର ଜାଗା, ଭଲ ଜାଗା, କିନ୍ତୁ ଏଠି କେତେ ଅପରିଷ୍କାର କରୁଛନ୍ତି ସେଇଟା ମୁଁ ଦେଖେଇବି ମନ୍ଦିର ଦେଖେଇ ସାରିବା ପରେ। ତ ଗାଇଜ୍, ଇଏ ହେଉଛି ରାମେଶ୍ୱର ମନ୍ଦିର। ଏଇଟା ହେଉଛି ଇଷ୍ଟ ଦ୍ୱାର, ଯେଉଁଟାକି ଲୋକମାନେ ଏପଟ ସାଇଡ଼ରୁ ସମୁଦ୍ରରୁ ଗାଧେଇକି ଇଷ୍ଟ ଦ୍ୱାରରେ ପ୍ରବେଶ କରନ୍ତି ଆଉ ଭିତରକୁ ଯାଆନ୍ତି। ଏଇ ଭିତରେ ହେଉଛି ଯେଉଁଟା ଦେଖୁଛନ୍ତି ଗଛ ଅଛି, ତାର ଭିତରେ ମନ୍ଦିର, ଯେଉଁଟାରେ କି ଭ୍ୟୁ ଆସୁନି। ଆଉ ମନ୍ଦିର ବି ମାନେ ହାଇଟ୍ରେ ଏତେ ବଡ଼ ନୁହଁ, କିନ୍ତୁ ମନ୍ଦିରର ଚାରିପଟେ ଚାରିଟା ଏମିତି ଅଛି ପୁରା ବଡ଼ ବଡ଼ ଫ୍ରଣ୍ଟରୁ ମନ୍ଦିର ଟାଇପ୍ର। ଏଇଟା ହେଉଛି ଇଷ୍ଟ, ସେପଟ ସେଇ ସାଇଡ଼୍ରେ ଦେଖନ୍ତୁ ସେଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ସାଉଥ୍, ସେଇଟା ହେଲା ନର୍ଥ, ସେଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍। ସେ ଭିତରେ ଯେଉଁଟା ଅଛି ଦେଖନ୍ତୁ, ସେଇଟା ହେଉଛି ୱେଷ୍ଟ ଆଉ ଏଇଟା ହେଉଛି ଇଷ୍ଟ। ତ ଚାରିଦ୍ୱାରରେ ଚାରିଟା ପୁରା ଏଇଭଳିଆ ବଡ଼ ବଡ଼ ପୁରା ତିଆରି ହେଇଛି। ଆଉ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର, ମାନେ ଏଇ ଯେଉଁ ପାଚେରୀ ଅଛି, ପାଚେରୀର ସେପଟ ସାଇଡ଼୍ ହେଉଛି ଟୋଟାଲ୍ ମନ୍ଦିର। ଆଉ ଏଇଟା ହେଉଛି ଲୋକଙ୍କର ଯିବା ଆସିବା ରାସ୍ତା। ଆଉ ବହୁତ ସାରା ଲୋକ ଏବେ ବର୍ତ୍ତମାନ ବାହାରୁଛନ୍ତି। ଆମେ ରାତିରୁ ଯାଇକି ଦର୍ଶନ କରି ଆସିଛୁ। ଆଉ ଯେହେତୁ ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଭିତର ତ କିଛି ଭ୍ୟୁ ଆସିପାରିବନି। ତ ଆମେ ରାତି ପାଖାପାଖି 2:30ରୁ ଯାଇକି ଲାଇନ୍ ଲଗେଇଥିଲୁ ଆଉ 200 ଟଙ୍କା ଟିକେଟ୍ ବି କରିକି ଯାଇକି ଦର୍ଶନ କରିଥିଲୁ, ଯେଉଁଟାକି ଏଠା ହିସାବରେ ମୋତେ କାହିଁ ଠିକ୍ଠାକ୍ ଲାଗୁନି। ପେମେଣ୍ଟ ତ ନେଉଛନ୍ତି, କିନ୍ତୁ ଦର୍ଶନ ବି ଏତେ ଠିକ୍ସେ ହେଉନି, ଯେଉଁଟାକି ନର୍ମାଲ୍ ଭଳିଆ ଲାଗୁଛି। ଯେମିତିକି ଯେଉଁଟା ଫ୍ରିରେ ଦର୍ଶନ ହେଇପାରିବା କଥା, ସେଇଟା ପାଇଁ ଟିକେଟ୍ ଲାଗୁଛି। ତ ସେ ଯାହା ବି ନା ହଉ କାହିଁକି, ଯେହେତୁ ତ ଆମେ ଆସିଛେ ଦର୍ଶନ କରିବାକୁ, ଦର୍ଶନ କରିବାଟା ଭାଇ ମେନ୍ ରିଜିନ୍। ସିଏ ପେମେଣ୍ଟ କଥା ଗୁଳି ମାର, ସେ ଯାହା ବି ହେଉନା କାହିଁକି। ଥିଲା ସେଇଟା ମନ୍ଦିର। ମୁଁ ଏବେ ଦେଖାଉଛି ଆମର ଏଠା କେତେ ଅପରିଷ୍କାର, ମାନେ ଖାସ୍ କରିକି ହୋଟେଲ ସାଇଟ୍ ଆଉ ଟୋଟାଲ୍ ଏରିଆ, ମାନେ ରାମେଶ୍ବରମ୍ ଏତେ ଅପରିଷ୍କାର, ଯିଏ ଥରେ ଆସିବ ଆଉ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା କରିବନି। ଏଭଳିଆ ଅପରିଷ୍କାର ଯାହାକୁ ପସନ୍ଦ ନଥିବ। ଆଉ ଠାକୁରଙ୍କର ତ ଗୋଟେ ମାନେ କୃପା ଯେ ଇଚ୍ଛା ହେଉଛି ମାନେ ଆସିବା, କିନ୍ତୁ ଲୋକ ମାନେ ଅପରିଷ୍କାର, ବହୁତ ଅପରିଷ୍କାର। ଏତେ ଅପରିଷ୍କାର କେମିତି ଲୋକ ଚଳୁଛନ୍ତି ମୁଁ ବୁଝିପାରୁନି। ଗାଇଜ୍, ଏଇଟା ହେଉଛି ଆମର ହୋଟେଲର ଉପର। ଦେଖୁଛନ୍ତି ବଟଲ କେତେ ଗଡ଼ା ହେଇଛି ଆଉ ଛାତ ଉପର ଅବସ୍ଥା କେମିତି ପୁରା ଦେଖ, ଅପରିଷ୍କାର ଅବସ୍ଥା। ତ ଗାଇଜ୍, ଇଏ ହେଉଛି ଅପରିଷ୍କାର, ଦେଖନ୍ତୁ ପୁରା ଗନ୍ଦଗି, ଦେଖନ୍ତୁ କେଉଁ ଭଳିଆ ଅବସ୍ଥା। ହୋଟେଲର ସବୁ ପାଣି ପୁରା ସମୁଦ୍ର ହିଁ ମିଶୁଛି। କେମିତି ଗଭର୍ଣ୍ଣମେଣ୍ଟ ଟୋଟାଲ୍ ସମ୍ଭାଳୁଛି ମୁଁ ବି ବୁଝିପାରୁନି। ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା, ସେ ପିଲା ଯାଇ କେଉଁଠି ଠିଆ ହେଇଛି ଆଉ କେମିତି ସେଇ ପରିବେଶ ଦେଖନ୍ତୁ ଭାଇ। ସେ ପୁରା ଦେଖିଲେ ମାନେ ପୁରା ଏତେ ବିରକ୍ତିଆ ଲାଗୁଛି। ଆଉ ପାଣି ପୁରା କଳା ହେଇକି ଅଛି। ଏବେ ଯିବା ତଳକୁ, ଶୋଇସାରିକି ଟିକେ ଫ୍ରି ହେଇକି ପୁଣି ବାହାରିବା ଆମେ ଧନୁଷକୋଡ଼ି ଯିବା ପାଇଁ। ତ ଧନୁଷକୋଡ଼ି ଯିବା ପାଇଁ ଫାଷ୍ଟ ମୁଁ ଯାଉଛି ଭାବୁଛି ଟ୍ରାଭେଲ୍ସର କ'ଣ ସିଷ୍ଟମ୍ ଅଛି ଟିକେ ବୁଝାବୁଝି କରିଦିଏ, ପଚାରିଦିଏ, ତାପରେ ଆମେ ବାହାରିକି ପଳେଇବା ଧନୁଷକୋଡ଼ି। 9ଟା 9:30ରେ ବାହାରିବା। ବାପା ଆଉ ଜୀବନ ସେଇଠି ଶୋଇଛନ୍ତି। ଗାଇସ୍, ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30 ଆଉ କ୍ୟାବ୍ ତ ବୁକିଂ କରାଯାଇଛି, 10:30ରେ କ୍ୟାବ୍ ଆସିବ। ତ ତାରି ଭିତରେ ଆମକୁ ବାହାରି ଯିବାକୁ ପଡ଼ିବ। ଆଉ ଭୋକ ବି ଲାଗିଲାଣି, ବହୁତ ଜୋର ଭୋକ। ତ ଏଇଟା ହିସାବରେ ଆମେ ଟିକେ ବରା ଆଉ ଇଡ଼ଲି ସାମ୍ବର ଟିକେ ଖାଇବାର ଅଛି। ସାଉଥ୍ ସାଇଡ଼୍ ଆସିକି ଯଦି ଇଡ଼ଲି ସାମ୍ବର ନ ଖାଇବେ, ତାହେଲେ ଆଉ ଆସିକି ଲାଭ କ'ଣ ଅଛି? ଆଉ ଇଏ ଏତେ ଯାଏଁ ଶୋଇଛି, ଉଠିବାର ନାହିଁ। ଉଠୁ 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 ଉଠୁ। ଆକୁ ବହୁତ ନିଦ, ମାନେ ଶୋଇଲାଣି। ଆମେ ଆସିବା ପରେ 5:30 ବେଳୁ ଶୋଇଲାଣି, ପାଖାପାଖି 9:30, 4 ଘଣ୍ଟା ଶୋଇଲାଣି, ଆହୁରି ନିଦ। ଟ୍ରେନରେ ଶୋଇ ଶୋଇକା ପୁଣି ଇଏ ସବୁଠୁ ଅଧିକା ଶୋଇଛି, ତାକୁ ନିଦ ପୁଣି ଆହୁରି। ଉଠୁ ଉଠୁ ଉଠୁ, ନହେଲେ ଉଠୁ ଉଠୁ ଉଠୁ। ଯୋଉ ଝାଡ଼ା ନାଇଁ, ଯାଇଛି, ଆଉ ଯିବନି। ଚାଲ, ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ ଧନୁଷକୋଡ଼ି। ଆଉ କ'ଣ ଅଛି, ପାଞ୍ଚ ସାତଟା ଜାଗା ଯେଉଁଟାକି ଟ୍ରାଭେଲ୍ସ ମାନେ ତାଙ୍କର ସେ ଚାର୍ଟ ରଖିଛନ୍ତି, ସେଇଟା ଫଟୋ ଉଠେଇକି ନେଇକି ଯିବା। କେଉଁ କେଉଁ ଜାଗା ବୁଲେଇଲେ ସେଇଟା ବି ଦେଖିବା। ଭାଇ, 2500 ଟଙ୍କା ଫିସ୍। ତ ସେ କହିବା ହିସାବରେ ନ୍ୟୁ ଇୟର୍, ତେଣୁ ଗାଡ଼ି ଅଧିକ ମିଳୁନି, ତେଣୁ 2500 ଟଙ୍କା। ବୋଲେ ହଉ, ଠିକ୍ ଅଛି, 2500 ଦେବା, ଆଉ କ'ଣ, ବୁଲିବା ପାଇଁ କ'ଣ ଅଛି। ତ ଫାଷ୍ଟ ଆଗ ଯାଇ ଖାଇବା, ଇଡ଼ଲି, ବରା, ସାମ୍ବର କ'ଣ ମିଳୁଛି ସେଇ ଜିନିଷ ଖାଇବା, ତାପରେ ଯିବା। ଭୋକ ବହୁତ ଜୋର ହେଲାଣି। ବର୍ତ୍ତମାନ ଆମେ ବସିଛୁ ଖାଇବା ପାଇଁ, ଆଉ ଇଡ଼ଲି ବର୍ତ୍ତମାନ ବାହାରୁଛି, ରେଡ଼ି ହେଉଛି। ଗରମ ଗରମ ଇଡ଼ଲି ଆଉ ବରା, ଦେଖିବା କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି। ସାଉଥ୍ ସାଇଡ଼୍ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କେବେ ଆସିନି, ନ୍ୟୁ ଏକ୍ସପିରିଏନ୍ସ। ଆଉ ଦାନ୍ତ ଚୋର ଭଳିଆ ହସୁଛି। ଗାଇସ୍, ଖାଇବା ଆସିଗଲା, ଇଡ଼ଲି, ବରା। ଏଇଟା ହେଉଛି ସବଜି, ଏଇଟା କ'ଣ ଗୋଟେ ଚଟଣି, ଦୁଇଟା ଚଟଣି, ଗୋଟେ ସବଜି, ଇଡ଼ଲି, ବରା, ପ୍ଲେଟ୍ ଲୋଡ଼। ଖାଉନ, ଖା ଖା ଖା, ଭୋକ ବହୁତ ଜୋରେ। ଖାଉନୁ ତୁ, ଖା, ତୋତେ ଲାଜ କରନା, ଖା, ଲାଜ କରନା, ଗାଡ଼ି କରାହେଇଛି, ଯେତେ ଖାଇବୁ ଖା। ତ ଗାଇସ୍, ଆମର ଟ୍ୟାକ୍ସି ବର୍ତ୍ତମାନ ଚାଲିଛି। भाई, फर्स्ट कहाँ पे जाएंगे?
धनुषकोडी।
धनुषकोडी।
हाँ।
तो पहले हम, हाँ, ତ ଫାଷ୍ଟ ଆମେ ଧନୁଷକୋଡ଼ି ଯିବା। ତ ପଛରେ ବସି ପଡ଼ିଛନ୍ତି। ପୁରା ବୋବାଲ। ପଇଡ଼ ଦେଖ। ସୋ ଗାଇଜ୍, ଏ ମନ୍ଦିର ହେଉଛି ବିଭୀଷଣଙ୍କ ପାଇଁ ସ୍ପେଶାଲ, ଯିଏକି ରାମ ବନେଇଥିଲେ, ଯେଉଁ ପଟ୍ଟାଭିଷେକ କରିଥିଲେ। ତ ପୁରା ଡିଟେଲ୍ସ ଲେଖା ହେଇଯାଇଛି। ତ ନାଁ ହେଉଛି କୋଥାଣ୍ଡରାମାର ଟେମ୍ପଲ୍, ତ ଯେଉଁଟାକି ବିଭୀଷଣଙ୍କ ପାଇଁ ସ୍ପେଶାଲ ତିଆରି ହେଇଛି। ତ ଯିବା ଏବେ ଭିତରକୁ, ଏଣ୍ଟ୍ରି କରିବା। ଭିତରେ ମୋବାଇଲ ଆଲାଉ ଅଛି ନା ନାହିଁ ଠିକ୍ ନାହିଁ। ତ ମୁଁ ଏଠୁ ଫ୍ରଣ୍ଟରୁ ମୋବାଇଲକୁ ରଖିଦେଉଛି, କାରଣ ଭିତରକୁ ନେବାନି। କେଉଁ ଜିନିଷ ବି ଏତେ ଡିସପ୍ଲେ କରିବାଟା ବେଟର୍ ନୁହଁ। ଦର୍ଶନ ଶେଷ। ତ ଭିତରେ ତ ଫଟୋ ଭିଡ଼ିଓ କିଛି ଆଲାଉ ନାହିଁ। ତ ମୁଁ ଜାଣି ଶୁଣିକି ବି ରୁଲ୍ ରେଗୁଲେସନ୍ କେବେ ଭାଙ୍ଗିବାକୁ ଚାହେଁନି। ତ ଦର୍ଶନ ସରିଲା, ଏବେ ଯିବା ଗାଡ଼ି ପାଖକୁ। ଟିକେ ବିଚ୍ ସାଇଡ଼୍ ଟିକେ ବୁଲିକି ଗାଡ଼ିରେ ପୁଣି ଚାଲିବା ଧନୁଷକୋଟି। ଆଉ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଲାଗୁଛି, ମାନେ ପୁରା ମସ୍ତ ଲାଗୁଛି। ପଇଡ଼ ଦେଖିକି ମନ ହେଲାଣି ପିଇବା ପାଇଁ, ଯେଉଁ କଲରଫୁଲ୍ ପଇଡ଼, ପିଇ ଦେଇକି ଟିକେ ଯିବା। ଆଉ ତୁ ତ ଶୁ ଖାଲି ସବୁ ଶୁ ହେଉଛି ଖାଲି।
Parking area, sorry, traffic area ନୁହଁ, ପାର୍କିଂ ଏରିଆ। ଗାଡ଼ି ପାର୍କିଂ ବହୁତ ଇସ୍ୟୁ, କାରଣ ବହୁତ ଟୁରିଷ୍ଟ ଆଜି, ଖାସ କରିକି ନୂଆ ବର୍ଷ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ବିଚ୍। ମାନେ ଇଏ ହେଉଛି ଧନୁଷକୋଡ଼ିର ଶେଷ ସୀମା, ଯେଉଁଟାକି ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଡ ପଏଣ୍ଟ। ଏଇଠୁ ଆଉ ସେପଟକୁ ହେଲା ଲଙ୍କା। ଦେଖେଇ ଦେଉଛି, ଦେଖନ୍ତୁ, ଏଇଠୁ ସମୁଦ୍ର ଷ୍ଟାର୍ଟ, ପୁରା ସେଇଆଡ଼େ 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 ଲଙ୍କା। ତ ଏଣ୍ଡ ପଏଣ୍ଟ ଅଲରେଡ଼ି ଆମେ ବୁଲି ସାରିଲୁଣି, ଆଉ ବୁଲିବା ପାଇଁ କିଛି ବାକି ନାହିଁ। ଆଉ ବହୁତ ଜୋର ଖରା ହେଉଛି, ମାନେ ଏତେ ଜୋର ଗରମ ଲାଗିଲାଣି, ବିରକ୍ତିଆ ଲାଗିଲାଣି। ତ ଏଇଟା ହେଉଛି ମାଇଲ ଖୁଣ୍ଟି, ମାନେ ଯେଉଁଟାକି ଏଠୁ ଷ୍ଟାର୍ଟିଂ ପଏଣ୍ଟ। ଆଉ ଆପଣମାନେ ମ୍ୟାପ୍ରେ ବି ଦେଖିଥିବେ, ଏଇଟା ପୁରା କ୍ଲିୟରଲି ଦେଖାଯାଉଛି। ଆମର ଏଇଠୁ ଅଶୋକ ସ୍ତମ୍ଭ ବି ଥୁଆ ହେଇଛି, ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଅଶୋକ ସ୍ତମ୍ଭ ଅଛି, ମାନେ ଏଇଟା ଏଇଠୁ ଇଣ୍ଡିଆର ବର୍ଡ଼ର ଏଇଠୁ ଷ୍ଟାର୍ଟ। ତ ଯେଉଁମାନେ ସେପଟେ ବୋଟ୍ ଫୋଟ୍ ଚଲାଉଥିବେ, ଏମାନଙ୍କୁ ଗୋଟେ ସତର୍କ ପାଇଁ। ଆଉ ସେ ଆଗରେ ଲାଇଟ୍ ହାଉସ୍ ଅଛି, ଯେଉଁଟାକି ଆସିଲା ବେଳେ ମୁଁ ଦେଖେଇଛି। ଚାଲ ପଳେଇବା, ବହୁତ ଖରା ହେଲାଣି, ବିରକ୍ତିଆ ଲାଗିଲାଣି, ମାନେ ଏତେ ଇରିଟେଟ୍ ଲାଗିଲାଣି, ମୁଣ୍ଡ ଖରାପ ଲାଗିଲାଣି। ପଳେଇବା ଜଲ୍ଦି, ଚାଲ। ତ ଗାଇ, ଜୀବନକୁ ବହୁତ ଜୋର ଶୋଷ ଲାଗିଲାଣି, ସେ ବିରକ୍ତିଆ। ଚାଲ ଯିବା, ହଉ ଚାଲ। ମୁଣ୍ଡ ଖରାପ ହେଇଗଲାଣି ତୋର ନା? ହଁ, ପାଣି ପିଇକି ଆଇଲୁନି? ହଉ ଚାଲ। ତ ଗାଇସ୍, ଆମେ ପଳେଇ ଆସିଲୁ ଏବେ ରାମ ମନ୍ଦିର, ଯେଉଁଟାକି ରାମେଶ୍ବରମ୍ ଟାଉନ୍ ଭିତରେ ଅଛି। ତ ଏଇଟା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ଚାଲ ଭିତରେ ଦର୍ଶନ କରିକି ଯିବା। ଗାଇଜ୍, ଏଠି ବି ଫଟୋ ଆଲାଉଡେଡ଼ ନାହିଁ। ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଶ୍ରୀ ନଟରାଜ ମେଡ଼ିଟେସନ୍ ହଲ୍ରେ, ଯେଉଁଟାକି ଭିତରେ ନଟରାଜଙ୍କ ଅବତାରେ ମହାଦେବଙ୍କର ମୂର୍ତ୍ତି ଅଛି, ଆଉ ଯେଉଁ ତାଣ୍ଡବ ନୃତ୍ୟର ଯାହା ପ୍ରତିଛବି। ତ ମୁଁ ଚାଲନ୍ତୁ ଭିତରେ ଦେଖାଉଛି। ତ ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଗଲି ଲକ୍ଷ୍ମଣ ତୀର୍ଥମ, ଯାହାକି ମନ୍ଦିର ଦେଖିପାରୁଥିବେ ସିନ୍। ଏପଟେ ହେଉଛି ପୋଖରୀଟା। ତ ଗାଇଜ୍, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ପବନ ବ୍ରିଜ୍, ଯେଉଁଟାକି ରେଲୱେ ପଟି। ଏଇ ଲାଇନ୍ଟା ଆଉ ଗୋଟେ ନୂଆ ଲାଇନ୍ ଗୋଟେ ତିଆରି ଚାଲିଛି। ତ ସେ ଲାଇନ୍ଟା ଅଲରେଡ଼ି 50-60% କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠୁ ଖାଲି କନଷ୍ଟ୍ରକ୍ସନ୍ ଚାଲିଛି, ଏଠି ଗୋଟେ ଘର ତିଆରି ହେଉଛି। ଆଉ ଏ ଲାଇନ୍ଟା, ପୂର୍ବ ଲାଇନ୍ଟା ଏଇଟା ଅଛି। ତ ଆମର ତ ବେଳା ଖରାପ, ଟ୍ରେନ୍ ଯାଉନି, ଟ୍ରେନ୍ ବନ୍ଦ ଅଛି, ତେଣୁ କିଛି ଅପସନ୍ ନାହିଁ। ତ ଆମେ ଆସିଛୁ ଏଠି ବୁଲିବାକୁ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଲାଇନ୍ଟା, 2 କିଲୋମିଟର 2.5 କିଲୋମିଟରର ଟୋଟାଲ୍ ମାନେ ରେଲୱେ ପଟି। କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ଆଡ଼ଭେଞ୍ଚର ରାଇଡ଼୍, ଯେଉଁମାନେ ଟ୍ରେନ୍ ଜର୍ଣ୍ଣି କରନ୍ତି ଏଇଟା ହେଉଛି ଆଡ଼ଭେଞ୍ଚର। କିନ୍ତୁ ମୋର ଭାଇ ବେଳା ଖରାପ, ଆଡ଼ଭେଞ୍ଚର ହେଇପାରିଲାନି।
ଠିକ୍ ଅଛି, ଦେଖିବା ନେକ୍ସଟ କେବେ ଯଦି ହୁଏ ଆସିବା।